ମୋ ଘର ଦେଖୁଥିବେ କେମିତି ସବୁ ଅସନା ହେଇକି ପଡ଼ିଛି। ଏ ଥାକ ଫାକ ଗୁଡ଼ା ମାନେ ସବୁ ବେଲାଟା ସବୁ ଧୋଇକି ଆଣିଲି ହେଲା। ଆଜି ଦେଖ କେମିତି ହେଇଛି, ସବୁ ନୁଙ୍ଗୁରା ହେଇକି ପଡ଼ିଛି। ମେଘ ପାଇଁ କିଛି କରିବା ଇଚ୍ଛା, ଖରା ହେଇଥିଲା ଟିକେ କରନ୍ତି। ତ ଭାବିଲି ଆଜି ବର୍ଷା ଯାହା ହଉ, ଏଠି ଭାତ ବସେଇଛି ଆଉ ତରକାରୀ, କୋବି ଆଳୁ ଭଜା ତରକାରୀ ସବୁ ସରିଲାଣି। ଭାବୁଛି ଏଇଟାକୁ ସଜାଡ଼ିବି ଆଜି। ସେଇଥିପାଇଁ ଏଠି ପାଣି ଆଣିଛି। ସବୁ ଡବା ଗୁଡ଼ାକୁ ଟିକେ କପଡ଼ାରେ ପୋଛିକି ଏଇଟାକୁ ସାଇଜ୍ କରିକି ରଖିବା। ଚାଲ ଯିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome ସହିତ ଶୁଭ ଲାଇଫଷ୍ଟାଇଲ୍କୁ। ତ ଯେତିକି ବି ଭଲ ପାଇବା ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଖରୁ ପାଇଛି, ଆଉ ସେଇଟାକୁ ମୁଁ ହରାଇବାକୁ ବି ଚାହେଁନି। ଆଉ ଭିଉ ଯାଉ ନ ଯାଉ, ଯାହା ଯେତିକି ଭଲ ପାଇବା ମିଳୁଛି ସେତିକି ମୋ ପାଇଁ ଯଥେଷ୍ଟ। କାହିଁକିନା ମିଛ କହି ସିନା ଗୋଟେ ଦିନ ଭ୍ୟୁ ନେଇଯିବେ, କିନ୍ତୁ ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି ସେମାନେ ବି ମୋତେ ଭୁଲ ବୁଝିବେ। ତ ସେଇଥିପାଇଁ ମୁଁ ମୋ ବିଷୟରେ ମୋର ଏମିତି ବ୍ଲଗ୍, ଧୀରେ ବ୍ଲଗ୍ ପକାଇବି। ତ ସେଣିକି ଆପଣମାନଙ୍କ ମର୍ଜି, ଭଲ ପାଇବା ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ। ପରିସ୍ଥିତି ତ ଦେଖୁଥିବେ, ଦେଖିକି ଆପଣମାନେ ଯାହା ପୁରା କହିଯିବେ, ଆଉ ମୁଁ କ'ଣ କରିପାରିବି? କିନ୍ତୁ ଆପଣମାନଙ୍କୁ ମିଛ କହିବାକୁ ମୁଁ ପସନ୍ଦ କରେନି। କିନ୍ତୁ ଯାହା ଗୋଟେ ଗୋଟେ କରିଦେଇଥିଲି, ତ ମୁଁ ଆଉ କରିବିନି। ତ କେଉଁଠୁ କେଉଁଠୁ ଆରମ୍ଭ କରିବି ମୁଁ ଭାବୁଛି। ଏତେ ସବୁ ଅସନା ହେଇଛି, ତା ଭିତର ଗୁଡ଼ା ବି ଝାଡ଼ିବା। ମୋ କ୍ୟାମେରା ପଛର ରହସ୍ୟ ଭାବୁଥିବେ, କେହି ତ ଧରୁନାହାନ୍ତି, କେମିତି କରୁଛି ଭିଡ଼ିଓଟା। ମୋ ରହସ୍ୟ ହେଉଛି ମୋ ଷ୍ଟାଣ୍ଡ, ଯେଉଁଟା ଗୋଟେ ଆଣିଥିଲି ସେ ଭାଙ୍ଗି ଯାଇଛି, ଭାଙ୍ଗିଗଲା। ଏବେ ଏଇ ନୂଆଟା ଅର୍ଡ଼ର କରିଛି। ତ ଷ୍ଟାଣ୍ଡ ପାଇଁ ହିଁ ମୁଁ କରିପାରୁଛି ଭିଡ଼ିଓ। ଚାଲନ୍ତୁ ତାକୁ ଟିକେ ସଜାଡ଼ି ଦେବା। ନୁଙ୍ଗୁରା ହେଇକି ପଡ଼ିଛି ନା। ସବୁ ସଜାଡ଼ିଥିଲି, ସବୁ ଏମିତି ସବୁ ଅସନା ହେଇଗଲାଣି। ଭଲ ଲାଗୁନି ଅସନା ହେଇକି ରହିଲା ବେଳକୁ। କ'ଣ ସବୁ ହେଲାଣି ଭିତରେ, ଝାଡ଼ିକି ସବୁ କରିଥିଲି ରଖିଥିନି, ତାପରେ ବି ଏଇଟା ସବୁ ତାର କଳା ଫଳା ସବୁ ହେଇଗଲାଣି। ବାଲ୍ଟିରେ ଆଉ କିଛି ନାହିଁ। ଏଇଟା ପାମ୍ପଡ଼ ରଖିଥିଲି, ଆଉ କିଛି ନାହିଁ, ସରିଗଲାଣି। ଭଲ। ଆପଣମାନଙ୍କୁ ଏଇଠି ରଖିଲେ ଦେଖିପାରିବେ ନା। ଘିଅ ଗୋଟେ ଥାକରେ ଏତିକି ଜିନିଷ ଥିଲା, ତା ଭିତରେ ଏତିକି ଅଳିଆ ହେଇଛି, ଛାଟୁନି ଟାଣି। ଛୋଟିଆ ଘରଟାରେ ଷ୍ଟାଣ୍ଡ ପଡ଼ିଯାଉଛି। ଛୋଟିଆ ଘରଟାର ଜିନିଷ ତାପରେ ପୁରା ଜାମ୍ ହେଇ ରହୁଥିଲା। ମୁଁ ଏଇଟା ଆଣିକି ରଖିବାରେ ଏଇ ଭିତରେ ସବୁ ଜିନିଷ ରହିଯାଉଛି ବୋଲି ଆଉ ଏତେ ଜଣାପଡ଼ୁନି। ଘରଟାର ଜାଗା ହୁଏନି ବସିକି ଖାଇବା ପାଇଁ। ଦେଖୁଥିବେ କେତେ ଛୋଟିଆ ଘରଟେ, ବହୁତ ଛୋଟ ଘରଟେ, ଫାଙ୍କା ଫାଙ୍କା ବି ଅଛି। ମୋତେ ଡର ଲାଗୁଛି ସାପ ଫାପ ପାଇଁ। ତା ତଳଟା ବି ଟିକେ ଦେଖିବା କ'ଣ ଅଛି କ'ଣ, ଡର ଲାଗେ ମୋତେ ଏଠି ବସିବା ପାଇଁ। ମୁଁ ଏଇଟା ସବୁ ଥାକଟା ସଜାଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇପଟ ଥାକଟା ସଜାଡ଼ି ଦେଲି ପୁରା ପୋଛିକିନି ଡବା। ଆଉ ଏ ତଳ ଥାକଟା ଏବେ ବାସନ ରଖିବା। କେମିତି ସବୁ ଅସନା ହେଇକି ପଡ଼ିଛି ସବୁ। ଭାତ ଫୁଟୁଛି ମୋର। ଝୋଟି ନେଇ ଆସିଥିଲେ।
ସେପଟ ଥାକଟା ଅଛି, ଏପଟ ଥାକଟା। ତଳେ ଟିକେ ଦେଖିବା କ'ଣ କ'ଣ ଅଛି ସବୁ। ଟିକେ ତଳେ ଆପଣମାନେ ଟିକେ ଦେଖନ୍ତୁ, ମୋତେ ତ ଦେଖାହେବନି, କ୍ୟାମେରା ବି ଦେଖାହେବନି। ଏପଟା ସଜାଡ଼ି ଦିଏ। ଏଇଭଳିଆ କିଛି କାମ ମୋର ଡେଲିକିଆ କାମ ଏମିତି କିଛି ଚାଲିଛି, ଯେଉଁଟାକି ଆଜି ଏତିକି ସେୟାର କରିବା ପାଇଁ ମୋତେ କ୍ୟାମେରା ଏ କେତେ ସମୟ ବନ୍ଦ କରି ରଖିବାକୁ ପଡ଼ିଲା। ଏଠି ସବୁ ଅଛି, ଏ ଦେଖୁଥିବେ, ଏଠି ଏମିତି ହେଇକି ପଡ଼ିଛି, ଏଠି ବି ତାର କେମିତି ହେଇକି ସବୁ ପଡ଼ିଛି। ଆଉ ଡଲା ଗୁଡ଼ାକରେ କିଛି ନାହିଁ, କେମିତି ହେଇକି ପଡ଼ିଛି। ଏଗୁଡ଼ା ସବୁ ସଜାଡ଼ିବା ଆଜି ଘର ଗୁଡ଼ା ସବୁ।